ଆମ୍ଭେମାନେ ସମସ୍ତେ ବାଟୋଇ, ଆଉ ଆମେ ସମସ୍ତେ ଗୋଟିଏ ରାସ୍ତା ମଧ୍ୟ ଦେଇ ଯାଉଛୁ, ଆଉ ଆମର ଭବିଷ୍ୟତ ସେହି ରାସ୍ତା ଉପରେ ନିର୍ଭର କରୁଛି। ଯୀଶୁ ଦୁଇଟି ପଥ ବିଷୟରେ କହନ୍ତି। ଗୋଟିଏ ହେଲା ସଂକୀର୍ଣ୍ଣ ପଥ, ଆଉ ଗୋଟିଏ ହେଲା ଓସାର ଦ୍ୱାର ବା ପ୍ରଶସ୍ତ ପଥ। କେବଳ ଏହି ଦୁଇଟି ଦ୍ୱାର ବା ପଥ ବିଷୟରେ ହିଁ କୁହାଯାଇଛି, ଆଉ ତୃତୀୟ ପଥ କିଛି ନାହିଁ। ଆପଣ ସଂକୀର୍ଣ୍ଣ ଦ୍ୱାର ଦେଇ ଯିବେ, ନହେଲେ ଆପଣ ପ୍ରଶସ୍ତ ବା ଓସାର ଦ୍ୱାର ଦେଇ ଯିବେ। ବାଇବଲ କହେ, ଓସାର ଓ ପ୍ରଶସ୍ତ ପଥ ସର୍ବନାଶକୁ ଘେନିଯିବା ପଥ, ଆଉ ସଂକୀର୍ଣ୍ଣ ଓ ଦୁର୍ଗମ ପଥ ଜୀବନକୁ ଘେନିଯାଏ। ଆପଣ ବର୍ତ୍ତମାନ କେଉଁ ପଥରେ ଯାତ୍ରା କରୁଛନ୍ତି? ଅନନ୍ତ ନର୍କ ଯନ୍ତ୍ରଣାକୁ ନେଉଥିବା ପଥ ଓସାର ଅଟେ। ଅନେକ ଏହି ପଥ ମଧ୍ୟ ଦେଇ ଯାଆନ୍ତି, ଯେଉଁମାନେ ଜଗତରେ ଲିପ୍ତ, ଜଗତର ଭୋଗ ଅଭିଳାଷ, ବ୍ୟଭିଚାର, ପାପ, ଅନ୍ୟକୁ କୁଦୃଷ୍ଟିରେ ଦେଖିବା, ଯେଉଁମାନେ ଯୀଶୁଙ୍କୁ ଛାଡ଼ି ସେଲିବ୍ରିଟିମାନଙ୍କ ବିଷୟରେ, ଟଙ୍କା ରୋଜଗାର କରିବା ବିଷୟରେ, ଲୋକମାନଙ୍କୁ ଠକିବା ବିଷୟରେ ଚିନ୍ତା କରନ୍ତି, ଯେଉଁମାନଙ୍କର ସମୟ କେବଳ ଜାଗତିକ ବିଷୟ, ଭୋଗବିଳାସ ବିଷୟରେ ହିଁ ଚାଲିଯାଏ, ସେମାନେ ପ୍ରଶସ୍ତ ପଥରେ ଅଛନ୍ତି। ସିମ୍ପଲ ଭାଷାରେ, ଯେଉଁମାନେ କେବଳ ଜଗତ ବିଷୟରେ ଭାବୁଛନ୍ତି, କ'ଣ ଖାଇବି, କ'ଣ ପିନ୍ଧିବି, କେମିତି ବହୁତ ଟଙ୍କା ରୋଜଗାର କରିବି, କେମିତି ଲୋକମାନେ ମୋତେ ସମ୍ମାନ ଦେବେ, କେମିତି ମୁଁ ଗୋଟିଏ ବଡ଼ ସେଲିବ୍ରିଟି ହେବି, ଏବଂ ବିଭିନ୍ନ ପ୍ରକାର ପାପକର୍ମରେ ଲିପ୍ତ ଲୋକମାନେ ଓସାର ବା ପ୍ରଶସ୍ତ ପଥରେ ଅଛନ୍ତି। ଏମାନେ ସମସ୍ତେ ସର୍ବନାଶ ହେବେ ଓ ଅନନ୍ତ ଜୀବନରେ ପ୍ରବେଶ କରିବେ ନାହିଁ। ଆଉ ଏହି ସର୍ବନାଶକୁ ଘେନି ଯାଉଥିବା ପଥରେ ଚାଲିବା ଲୋକମାନେ ଅନେକ। ଯୀଶୁ କହନ୍ତି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ଏହି ଦ୍ୱାର ଦେଇ ଆମେ ଜୀବନରେ ପ୍ରବେଶ କରିବା। ଏହି ପଥରେ ଚାଲିଥିବା ଲୋକ ଅଳ୍ପ, ଯେଉଁମାନେ କେବଳ ପ୍ରଭୁଙ୍କୁ ହିଁ ଖୋଜନ୍ତି, ପାପରୁ ଅନୁତାପ କରନ୍ତି, ଯୀଶୁଙ୍କଠାରେ କ୍ଷମା ପ୍ରାର୍ଥନା କରନ୍ତି, ଜଗତର ଧନ ପାଇବୁ ତା ବିଷୟରେ ନ ଭାବି କେମିତି ସ୍ୱର୍ଗରେ ଅକ୍ଷୟ ଧନ ସଞ୍ଚୟ କରିବୁ ଏହା ଭାବନ୍ତି। ଆଉ ଏମାନେ ଜଗତକୁ ଘୃଣା କରି ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କରନ୍ତି। ଏମାନେ ଅନନ୍ତ ଜୀବନରେ ପ୍ରବେଶ କରି ପ୍ରଭୁଙ୍କ ସହିତ ସଦାସର୍ବଦା ରହିବେ। ଆପଣ ବର୍ତ୍ତମାନ ଭାବନ୍ତୁ, ଆପଣ କେଉଁ ରାସ୍ତାରେ, କେଉଁ ପଥରେ ଯାତ୍ରା କରୁଛନ୍ତି? ଯୀଶୁ ଜଗତକୁ ଆସିଲେ ଆପଣଙ୍କ ପାଇଁ, ଯଦ୍ୱାରା ଆପଣ ନରକର ଅନନ୍ତ ଯନ୍ତ୍ରଣାରେ ନ ରହି ଈଶ୍ୱରଙ୍କ ସହିତ ସଦାସର୍ବଦା ତାଙ୍କ ରାଜ୍ୟରେ ରହିବେ। ତେବେ ଆପଣ ଡିସାଇଡ୍ କରନ୍ତୁ, ଆଜିଠାରୁ ଆପଣ କେଉଁ ରାସ୍ତାରେ ଚାଲିବେ।